ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। Welcome to my YouTube channel Study with Krishna sir. ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ କଥା ମୁଁ କହୁଛି, ଆଜି ଯେଉଁ ଭିଡ଼ିଓ ବନେଇବା ରିଜନ୍ ହେଲା, ଏଇଟା ଗୋଟେ ସମସ୍ତଙ୍କର ସମସ୍ୟା। ପ୍ରାୟ ପିଲାମାନଙ୍କର, ମାନେ ମୁଁ କହିବାକୁ ଗଲେ 70% ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି, ଆଉ କିନ୍ତୁ ଆଉ 30% ପିଲାଙ୍କର ଫର୍ମ ଫିଲ୍ଅପ୍ ହେଉନାହିଁ। ତ ସେଇ ଦୃଷ୍ଟିକୋଣକୁ ନେଇକି ଏଇ ଭିଡ଼ିଓଟା ମୋତେ ବନେଇବାକୁ ପଡ଼ିଲା। ତେବେ ଭିଡ଼ିଓକୁ ଯେଉଁମାନେ କ'ଣ ପ୍ରଥମ କରି ଆସୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରିକି ସବସ୍କ୍ରାଇବ୍ କରିନେବେ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମା ଆଉ ଭିଡ଼ିଓକୁ ଲାଇକ୍ କରିକି ସେଥିରେ କମେଣ୍ଟ ଜଣାଇବେ। ମୁଁ କହିବା କଥା ହେଲା, ଏଇଭଳି ଇନଫର୍ମେସନ୍, ଏଇଭଳି ମାନେ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କେହି କହିବେନି। ତେଣୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆସୁଛନ୍ତି, ଖାଲି ଭ୍ୟୁ କରୁଛନ୍ତି, ଆପଣମାନଙ୍କ ହିଁ ପ୍ରୋବ୍ଲେମ୍ ହେବ। ତା ସହିତ ମୁଁ କ୍ଲାସେସ୍ ମଧ୍ୟ କରେ, ଭଲ ଭଲ କ୍ଲାସେସ୍ ମଧ୍ୟ କରେ। ବିଏ ପିଲା, ଏମ୍ଏ ପିଲା ସମସ୍ତଙ୍କର କ୍ଲାସେସ୍ କରେ। ବିଶେଷ କରି ଓଡ଼ିଆକୁ ନେଇକି ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ନାଁ ରଖିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନେ ନୂଆରେ ଆସୁଛନ୍ତି, ଦୟାକରି ଗୋଟିଏ କଥା କୁହେ, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରୁ, ଚାଲନ୍ତୁ ଦେଖିବା। ତେବେ ଏଇ ଯେଉଁ ଭିଡ଼ିଓ ୱିଥ୍ ପ୍ରୁଫ୍, 100% ପ୍ରୁଫ୍ ସହିତ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଗୋଟେ ପିଲା ମେସେଜ୍ କରିଥିଲା। ଦେଖ, ଆଜି ସକାଳୁ 10ଟା 17ରେ ମେସେଜ୍ କରିଥିଲା, "Hello sir, I am Jyoti Prakash Das. I have a problem sir. ମୁଁ ସେକେଣ୍ଡ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ କଲି, ପେମେଣ୍ଟ ବି କାଲି କଲି, ବଟ୍ ଏବେ ଦେଖାଉଛି ଫର୍ମ ଫିଲ୍ଅପ୍ ହେଇନାହିଁ ବୋଲି।" ଦେଖନ୍ତୁ, ସେ ପିଲାଟା ମେସେଜ୍ କଲା ସକାଳୁ 10ଟା 17ରୁ 10ଟା 19 ଭିତରେ ମେସେଜ୍ କଲା। ସେ ଯା ତା'ର ଟ୍ରାଞ୍ଜାକ୍ସନ୍ ID ମୋତେ ପଠାଇଲା। ମୁଁ ତ ତାପରେ ସେ ପୁଣି କ'ଣ କରିବ? ଦେଖନ୍ତୁ, ମୁଁ ତାକୁ ସଜେଷ୍ଟ ଦେଲି। ହଁ, ଦେଖନ୍ତୁ, ମୁଁ ତାକୁ ସଜେଷ୍ଟ ଦେଲି ଯେ ଏହା ତୁମେ କ'ଣ କରିବାକୁ ପଡ଼ିବ, ତୁମର ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଏମିତି ପ୍ରୋବ୍ଲେମ୍ ବହୁତ ସାରା ପିଲାମାନଙ୍କର ତ ପ୍ରୋବ୍ଲେମ୍ ହେଇଛି, ତ କେମିତି କରିବାକୁ ପଡ଼ିବ, ବୁଝିପାରିଲେ? କେମିତି କଲେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଠିକ୍ସେ ହେଇପାରିବ ଆଉ କ'ଣ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ପିଲା ଯେଉଁ ଯେତେବେଳେ ମେସେଜ୍ କଲା ମୋତେ ତା'ର ସ୍କ୍ରିନସଟ୍ ବଗେରା ସବୁ ଦେଇକି, ଦେଖନ୍ତୁ, ମୁଁ କହିଲି, ତମେ କାହାକୁ ମେଲ୍ କଲ? ଓସୁକୁ ମେଲ୍ କଲ କି? ସେ ପିଲାଟି ଭୁଲରେ ଅନ୍ୟ ଜଣକୁ ମେଲ୍ କରିଦେଇଥିଲା, ଯାହାକି ସେ ଜାଣିନଥିଲା। ହେଲା, ତ ମୁଁ ତାକୁ କହିଲି, ଦେଖନ୍ତୁ, ଏଇ ମେଲ୍ରେ ମେଲ୍ କରିବା ପାଇଁ। ଦେଖନ୍ତୁ, ଲେଖା ହେଇଛି କ'ଣ ନା info@osou.ac.in ରେ ମେଲ୍ କରିବ। ସବଜେକ୍ଟରେ କ'ଣ ଦେବ ନା, ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟରେ ଦେବେ ଆପଣମାନଙ୍କର refund of excess exam fees। ଆପଣମାନଙ୍କର ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ଆପଣମାନଙ୍କର ନିଜ ନିଜ ରୋଲ୍ ନମ୍ବର ଦେବେ। ଏମିତି ସବଜେକ୍ଟ ଦେଇ ଆପଣମାନେ ମେଲ୍ କରିବେ। ମୁଁ ଏଇ କଥାଟି ଜଷ୍ଟ ମୁଁ କହିଥିଲି ସେ ପିଲାକୁ, ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ସହିତ। ତାପରେ ସେ ପୁଅ ପିଲା କିଛି ସମୟ ପରେ ଦେଖନ୍ତୁ ମୋତେ ଏଇଟା ପଠାଇଲା, "ସାର୍, ମୋର ପଇସା ସକ୍ସେସଫୁଲ୍।" ଦେଖନ୍ତୁ, ଏଇ ଯେଉଁ ମେସେଜ୍ ଦେଖିଦିଅନ୍ତୁ ଆପଣମାନେ, ଏଇଠୁ ଯେଉଁ ଅଛି, ଦେଖନ୍ତୁ, ଏଇ ଯେଉଁ ମେସେଜ୍ ଏଇଟା ଆପଣମାନେ ଦେଖନ୍ତୁ, ସକ୍ସେସ୍ ହେଇଛି, ଓସୁ ୱାନ୍ is success. ବୁଝିପାରିଲେ ତ? ଦେଖନ୍ତୁ କେତେ ପ୍ରଭାବ ପଡ଼ୁଛି। ମାନେ ମୁଁ ଯାହା କୁହେ ତାହା ହୁଏ ଆଉ ସାଙ୍ଗେ ସାଙ୍ଗେ, ମାନେ ଏଇଟା ଆଜିର ମେସେଜ୍, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ବି ଆସିଗଲା। ଦେଖନ୍ତୁ, ସେ ପିଲାକୁ ରେଜଲ୍ଟ ଟାଇମ୍ ବି ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, 12ଟା 37ରେ ଆସିଯାଇଛି ମେସେଜ୍, ସକ୍ସେସଫୁଲ୍ ହେଇଯାଇଛି। ତାକୁ ଡବଲ୍ ପେମେଣ୍ଟ କରିବାକୁ ପଡ଼ିଲାନି ଆଉ, ବୁଝିପାରିଲେ? ଏଇ ମେସେଜଟା ତାକୁ ଦେଖନ୍ତୁ, ଇଏ ଦେଖନ୍ତୁ, ସେ ଯେତେବେଳେ ପେ କରିଥିଲା, ଦେଖନ୍ତୁ, ତାକୁ ମେସେଜ୍ ଯାଇଥିଲା 9ଟା 24ରେ, କିନ୍ତୁ ମୁଁ ତାକୁ ଯେତେବେଳେ ସଜେଷ୍ଟ କରିଥିଲି, ଦେଖନ୍ତୁ, ସେ 12ଟା 37ରେ ତାକୁ କ'ଣ ନା ସକ୍ସେସଫୁଲ୍ ହେଇଯାଇଛି। ତ ଆପଣମାନେ ବି ସେକେଣ୍ଡ ଟାଇମ୍ ପେ ନ କରିକି ମଧ୍ୟ ଆପଣମାନେ ସକ୍ସେସଫୁଲ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ଏଇଠି ସକ୍ସେସ୍ ମାନେ କେମିତି ମେଲ୍ କରିବେ। କିଛି ପିଲା ଅଛନ୍ତି, ଏମିତି ବି ମେଲ୍ କରିବାରେ ଜାଣିନାହାନ୍ତି। ଚାଲନ୍ତୁ, ମୁଁ ଦେଖାଇଦେବି ମେଲ୍ କେମିତି କରିବେ। ଆପଣମାନେ ଯିବେ ଆପଣମାନଙ୍କ ମେଲ୍କୁ, ଆପଣଙ୍କ ନିଜ ମେଲ୍କୁ ଯିବେ। ଆପଣ ଯେତେବେଳେ ମେଲ୍କୁ ଯିବେ, ଦେଖନ୍ତୁ, ଆପଣ ମେଲ୍ ଗଲା ପରେ ଆପଣ କ'ଣ କରିବେ ନା କମ୍ପୋଜ୍ ମେଲ୍ କରିବେ। ଦେଖନ୍ତୁ, କମ୍ପୋଜ୍ ମେଲ୍ ଉପରେ କ୍ଲିକ୍ କରିବେ। କମ୍ପୋଜ୍ ମେଲ୍ କ୍ଲିକ୍ କଲା ପରେ ଇଏ ତ ଆପଣଙ୍କର ନାଁରେ ରହିବ, ଯାହା ବି ଆପଣଙ୍କ ଫର୍ମରେ ତ ଆପଣଙ୍କର ହିଁ ରହିବ ଡିଟେଲ୍ସଟା, ଏଇଟା ଆପଣଙ୍କର। ତ ଟୁରେ ଆପଣ କ'ଣ କରିବେ? ଏଇ ଯେଉଁ ଟୁରେ ଏଇଠି ଆପଣଙ୍କୁ ଏଇଟା ଟାଇପ୍ କରିବାକୁ ହେବ ଯେ ଇନଫୋ, ହଁ, ଯାହା ଅଛି, @osou.ac.in। ବୁଝିପାରିଲେ? ଏତିକି ବାସ୍।
ଏତିକି ବାସ୍, ଆଉ କିଛି ନୁହଁ। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ କଥା ଆମେ ଯେଉଁ ଆଲୋଚନା କଲେ, ଏଇ ଯେଉଁଠି ଦେଖନ୍ତୁ, ଆମର ଏଇଠି ମେଲ୍ କରିବା ପାଇଁ ଅଛି ଅପସନ୍ କ'ଣ? ଦେଖ, info@osu.in। ଏଇଟା ହେଉଛି ଆମର ରିଗାର୍ଡ଼ିଂ ମାନେ ପଇସା ରିଫଣ୍ଡ କରିବା ପାଇଁ। ତ ଆପଣଙ୍କୁ ଏତିକି ବାସ୍, ଏତିକି ଲେଖିବେ। ତାପରେ ପୁଣି କ'ଣ ଲେଖିବେ ଦେଖନ୍ତୁ। ଏ ତ ଗଲା ଇଏରେ ଆମର। ତାପରେ ଆପଣ ଚାହିଁବେ ଏଇଠି ଦେଇପାରିବେ, ଆପଣ ଏଇଠି ଦେଇପାରିବେ। କ'ଣ ଦେବେ ନା ସବଜେକ୍ଟ। ଦେଖନ୍ତୁ, ଇଏ ତ ଗଲା ମେସେଜ୍। ତାପରେ ସବଜେକ୍ଟ ଉପରେ କ୍ଲିକ୍ କରିବେ। ସବଜେକ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଏଇଠି କ'ଣ କରିବେ ଆପଣ? ଏଇ ଯେଉଁ ଅଛି refund of excess exam fees, ଏଇଟା ଆପଣଙ୍କୁ କେମିତି ଲେଖିବାକୁ ପଡ଼ିବ? Refund of excess exam fee ଯେମିତି ଅଛି ସେମିତି। ତାପରେ କ'ଣ କରିବେ? ତାପରେ ଆପଣ ଗ୍ରେଟର ଦେନ୍, ଲେଟର ଦେନ୍ ଦେବେ। ଦେଖନ୍ତୁ, ଗ୍ରେଟର ଦେନ୍ ଦେବେ, ଗ୍ରେଟର ଦେନ୍ ଦେବେ। ତାପରେ କ'ଣ କରିବେ? ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି, ଏନରୋଲମେଣ୍ଟ ଆପଣଙ୍କର ନମ୍ବର ଧରନ୍ତୁ MAOD, ଆପଣ ଗୋଟେ ଦେଇଦେବେ ଏକ୍ଜାମ୍ପଲ୍ କିଛି ଗୋଟେ 2121456 something, example ଏଇଟା ମୁଁ ଦେଉଛି ଆପଣଙ୍କୁ। ସେମିତି ତାପରେ ପୁଣି ଲେଟର ଦେନ୍ ଦେଲେ, ତାପରେ ଗ୍ରେଟର ଦେନ୍, ବାସ୍ ଆପଣଙ୍କ କାମ ହେଇଗଲା। ଆଉ ଯଦି ଆପଣ ଚାହିଁବେ ଆପଣଙ୍କର ଯେଉଁ ପଇସା କଟିଛି ତାକୁ ଆପଣ ଏଇ ଯେଉଁ ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟାରି ଉପରେ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ୟାର ଆଟାଚ୍ ଫାଇଲ୍, ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ପଇସା କଟିଛି, ଯେଉଁ ସ୍କ୍ରିନସଟ୍ ନେଇଛନ୍ତି ଆପଣ, ଆପଣଙ୍କର ଯଦି କିଛି ବି ଗୋଟେ କଟିଛି, ସପୋଜ୍ ଧରି ନିଅନ୍ତୁ ଆପଣଙ୍କର ଏଇଟା ଗୋଟେ ଏକ୍ଜାମ୍ପଲ୍, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଏଡ଼୍ ପଳେଇ ଆସିଲା, ବୁଝିପାରିଲେ? ଏଡ଼୍ କଲା ପରେ ଆପଣ କିଛି ନୁହଁ, ଜଷ୍ଟ ସେଣ୍ଡ। ଆପଣମାନେ କ'ଣ କରିବେ ନା ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ, ରିଫଣ୍ଡ ହେଇଯିବ ନା ଆଇଦର ଆପଣଙ୍କୁ କ'ଣ ହେଇଯିବ ନା ଆପଣଙ୍କର ସକ୍ସେସ୍ ହେଇଯିବ, ଆଉ ଆପଣଙ୍କୁ ପୁଣି ଥରେ ପେ କରିବାକୁ ପଡ଼ିବନି, ବୁଝିପାରିଲେ? ତ ଏମିତି କରାଯାଏ। ତ ଦୟାକରିକି ଭିଡ଼ିଓକୁ ଦେଖିକି ଯେଉଁମାନେ ଚାଲିଯାଆନ୍ତୁ ନାହିଁ, ଦୟାକରି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଲାଇକ୍ ସେୟାର କରିବେ, ବୁଝିପାରିଲେ? ରହିଲି, ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ଜୟ ଜଗନ୍ନାଥ।